Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଲାଷ୍ଟ କ୍ଲାସ୍ରେ କେଉଁ କ୍ୱେଶ୍ଚିନ୍ କରିଥିଲେ ନା ପଦ୍ମଫୁଲର କ୍ୱେଶ୍ଚିନ୍ କରିଥିଲେ, ଯେଉଁଟାକି ପାଣି ଉପରେ ଲେବୁଲ୍ ହେଇକି ଥିଲା, ଦେନ୍ ପବନ ହେବା ଦ୍ୱାରା ପାଣିରେ ମିଶି ଯାଇକି କିଛି କହିଥିଲା କି ପାଣିର ଗଭୀରତା ବାହାର କରିବାକୁ। ତା ପୂର୍ବରୁ କ୍ଲାସ୍ରେ କ'ଣ ଆମେ କରିଥିଲେ ନା ନଡ଼ିଆ ଗଛର ଗଣିତ। ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚେକ୍ କରିଦେବେ, because ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। କୌଣସି ବି ଏକ୍ଜାମ୍ ହେଉ ଅଷ୍ଟମ ଶ୍ରେଣୀର, ସେଥିରେ ଏଇ କ୍ୱେଶ୍ଚିନ୍ ଦୁଇଟି ମଧ୍ୟରୁ ଗୋଟିଏ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼େ। ଆପଣ ବିଷୟ କ୍ୱେଶ୍ଚିନ୍ ନ କରିକି ବି ଯଦି ଯାଇଥିବେ, ଆପଣ 5A 5B ଯଦି ପ୍ରାକ୍ଟିସ୍ କରିକି ଯାଇଥିବେ, ତଥାପି ମୁଁ କହୁଛି, ଯଦି ଜଣେ ପିଲା ଏକ୍ଜାମ୍ପଲ୍ ଦୁଇଟା ଯାକ କରିକି ଯାଇଥିବ, ସେଥିରୁ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଫେସ୍ କରିବ। ସୋ ସେ ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ମୁଁ ପ୍ରଥମେ ସେ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଥିଲି। ସୋ ଷ୍ଟୁଡେଣ୍ଟ, ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖିନିଅନ୍ତୁ। ଏଗେନ୍ ବିଷୟ ଭିତରକୁ ଯିବା। ବିଷୟ ଭିତରକୁ ଯିବା ପୂର୍ବରୁ ପିଥାଗୋରିୟସ୍ ତ୍ରୟ ଦେଖିନେବା। ପିଥାଗୋରିୟସ୍ ତ୍ରୟ କ'ଣ ଷ୍ଟୁଡେଣ୍ଟ? ସମକୋଣୀ ତ୍ରିଭୁଜର ତିନି ବାହୁ ମଧ୍ୟରେ ଥିବା ସମ୍ପର୍କକୁ ନେଇକି ସୃଷ୍ଟି ହେଇଥିଲା ପିଥାଗୋରିୟସ୍ ଥିଓରମ୍। ସୋ ସେ ଥିଓରମ୍କୁ ଡିଟେଲ୍ସ ଯଦି ବୁଝିଦେବା, ତାହେଲେ ଆମେ ପରିମିତି ସେକ୍ସନରେ ଗୋଟେ ଚାମ୍ପିୟନ ହେଇକି ବାହାରିବା, ଅର୍ଥାତ୍ ଆମକୁ କେହି ବି ପରିମିତି ସେକ୍ସନରେ ହରାଇ ପାରିବେନି। ସୋ ଷ୍ଟୁଡେଣ୍ଟ, ପିଥାଗୋରିୟସ୍ ଥିଓରମ୍ କ'ଣ ନା ସମକୋଣୀ ତ୍ରିଭୁଜର ଗୋଟେ ବାହୁକୁ ପି ନିଆ ହୁଏ, ଆଉ ଗୋଟେ ବାହୁକୁ ବି ନିଆ ହୁଏ, ଆଉ ଗୋଟେ ବାହୁକୁ ଏଚ୍ ନିଆ ହୁଏ। ଏଚ୍ ହେଉଛି ସିଏ କର୍ଣ୍ଣ, ଯିଏକି ତିନି ବାହୁଙ୍କ ମଧ୍ୟରେ ସବୁଠୁ ବଡ଼, ବାକି ଦୁଇଟି ବାହୁଙ୍କ ଠାରୁ ସବୁବେଳେ ବଡ଼ ରହିବ। ସୋ ଯେତେବେଳେ ପିଥାଗୋରିୟସ୍ ଥିଓରମ୍ ପଡ଼ିବ, 3, 4, 5, ସପୋଜ ଗୋଟେ ପିଥାଗୋରିୟସ୍ ଥିଓରମ୍, କ୍ଲିଅର? ତ 5 ଯେଉଁ ବାହୁଟା ଦେଖାଯାଉଛି, ସେଇଟା ଆପଣଙ୍କର ଏଚ୍ ହେଇଯିବ। ବାକି 3କୁ ଆପଣ ଏଠି ରଖିଲେ, 4 ଏଠି ରଖିବେ। ଯଦି ଏଠି 3 ରଖିବେ, ଅଟୋମେଟିକ୍ ଏଠି 4 ରହିବ। ଏପର୍ଯ୍ୟନ୍ତ କନସେପ୍ଟ କ୍ଲିଅର ହେଲା? ତ 3, 4 ମଧ୍ୟରେ, 5 ମଧ୍ୟରେ କ'ଣ ସେ ସମ୍ପର୍କ ନା ସେ ସମ୍ପର୍କ ହେଉଛି ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to ଏଚ୍ର square. ମାନେ 3ର ସ୍କୋୟାର, 4ର ସ୍କୋୟାର ସବୁବେଳେ 5ର ସ୍କୋୟାର ସହିତ ସମାନ ହେବ। ଏଗେନ୍ ଯଦି 5, 12, 13ର ପେୟାରକୁ ମଧ୍ୟ ନେବେ, ସେଇଆ ହେବ। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ 13ର ସ୍କୋୟାର ହେବ। 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର is equal to 25ର square ହେବ। ଏଗେନ୍ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ସମାନ 17ର ସ୍କୋୟାର ହେବ। 9ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ସମାନ 41ର ସ୍କୋୟାର ହେବ। ଏଇଟା ଆପଣମାନେ ମଧ୍ୟ ଚେକ୍ କରିକି ଜାଣିପାରିବେ। କିନ୍ତୁ ୟା ଭିତରେ ଥିବା ହିଡେନ୍ ଜିନିଷଟା ହେଉଛି, ଯଦି 3, 4, 5 ଗୋଟିଏ ପିଥାଗୋରିୟସ୍ ଥିଓରମ୍, ଦେନ୍ ୟାର ଦ୍ୱିଗୁଣା, ୟାର ଦ୍ୱିଗୁଣା, ୟାର ଦ୍ୱିଗୁଣା ଯେଉଁ ପେୟାରଟି ଆସିବ, ସିଏ ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ଚେକ୍ କରିବା, ଆପଣ ଯେତେ ଗୁଣା କରିପାରିବେ। ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ନେବା, ଦେନ୍ କରିବା। ଆଉ ବିଷୟ ଭିତରେ ୟା ଉପରେ କ'ଣ କନସେପ୍ଟ ପଡ଼ିଛି, ସେଇଟାକୁ ମଧ୍ୟ କରିବା, କେମିତି ଦଶମିକକୁ ସଲ୍ଭ କରିବା ପିଥାଗୋରିୟସ୍ ଥିଓରମ୍ରେ। ଷ୍ଟୁଡେଣ୍ଟ, ଓନ୍ଲି 5 ମିନିଟ୍ରୁ 6 ମିନିଟ୍ ନେବି, ହାର୍ଡ଼ଲି ଯଦି 7 ମିନିଟ୍ ଯାଏଁ ଯାଉଛି, ଆପଣ ଚେକ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପିଥାଗୋରିୟସ୍ ଥିଓରମ୍ ଆପଣଙ୍କର ପ୍ରତ୍ୟେକ ସେକ୍ସନରେ, ଆପଣ ଯଦି ସମ ଦ୍ୱିବାହୁକୁ ଯିବେ, ସମ ବାହୁ ତ୍ରିଭୁଜକୁ ଯିବେ, ଯେତେବେଳେ ଉଚ୍ଚତାର କଥା ପଡ଼ିବ ସେଠି ବାହାରିବ। ରମ୍ବସ ହେଉ କିମ୍ବା ଟ୍ରାପିଜିୟମ୍ ହେଉ କି ସାମାନ୍ତରିକ ଚିତ୍ର ହେଉ, ଆୟତ ଚିତ୍ର ହେଉ, ବର୍ଗଚିତ୍ର, ସବୁଠି ଷ୍ଟୁଡେଣ୍ଟ ପିଥାଗୋରିୟସ୍ ଥିଓରମ୍ର ଆବଶ୍ୟକତା ଅଛି, because ସବୁଠି କର୍ଣ୍ଣ କିମ୍ବା ଉଚ୍ଚତା ଆମକୁ ମାଗିଥାଏ। ସୋ କେବେ ବି ମିସ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କେବେ ବି କହିବିନି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଖାଲି ଦେଖନ୍ତୁ। ଆପଣଙ୍କ ଏକ୍ଜାମ୍ରେ ଯଦି ହେଲ୍ପଫୁଲ୍ ହେଉଛି, ଦେନ୍ ଚ୍ୟାନେଲରେ ଆସିକି କମେଣ୍ଟ ସେକ୍ସନରେ thank you ବୋଲି ଜଣାଇ ପାରିବେ। ଏତିକି ମୋ ପାଇଁ ବହୁତ ପ୍ରେରଣା ଯୋଗାଇବ ଷ୍ଟୁଡେଣ୍ଟ, ଆଗକୁ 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 ଆହୁରି ଅଧିକା ଭିଡ଼ିଓ ଅପଲୋଡ଼ କରିବାକୁ। ଷ୍ଟୁଡେଣ୍ଟ, 3, 4, 5 ପର୍ଯ୍ୟନ୍ତ ଆମେ ଯାଇଥିଲେ। 3ର ଦ୍ୱିଗୁଣା କେତେ ହେଉଛି ଷ୍ଟୁଡେଣ୍ଟ? 6। 4ର ଦ୍ୱିଗୁଣା 8, 5ର ଦ୍ୱିଗୁଣା 10। ଦେଖିବା ଏଇଟା ଗୋଟେ ହେଉଛି ନା ନାହିଁ ପିଥାଗୋରିୟସ୍ ଥିଓରମ୍। 6ର ସ୍କୋୟାର 36 ପ୍ଲସ୍ 8ର ସ୍କୋୟାର 64 ଇକ୍ୱାଲ୍ ଟୁ 10ର ସ୍କୋୟାର 100। ଷ୍ଟୁଡେଣ୍ଟ, ପିଥାଗୋରିୟସ୍ ଥିଓରମ୍ ଆମେ କ'ଣ କହିଛେ? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ସମାନ ଏଚ୍ର ସ୍କୋୟାର। ତ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ହେଉଛି ନା ନାହିଁ ଚେକ୍ କରିବା। ସବୁବେଳେ ସେ ଗୋଟେ ଫର୍ମୁଲା ପଡ଼ିବ। ତ 60, 30, 90, 10, 100 ହେଇଯାଉଛି। କେମିତି ହେଲା ଷ୍ଟୁଡେଣ୍ଟ? 30 ପ୍ଲସ୍ 60 90 ହେଇଗଲା। 6 ଆଉ 4 ମିଶିଲେ କେତେ? 10। ତ 100। ତାମାନେ ଏଇ ଥିଓରମ୍କୁ ଏଇଟାକୁ ବି ସାଟିସ୍ଫାଏଡ୍ କରୁଛି। ଦେନ୍ ନେକ୍ସଟ କରିବା। 3, 4, 5ରେ ଆମେ 3 ଗୁଣା ଲେଖା କରିବା। 3 ତିରିକି 9, 4 ତିରିକି 12, 5 ତିରିକି 15। ଦେନ୍ ଚେକ୍ କରିବା, ଏଇଟା ଆମର ପିଥାଗୋରିୟସ୍ ଥିଓରମ୍ ମାନୁଛି ନା ନାହିଁ। 9ର ସ୍କୋୟାର କେତେ ନା 81, 12 ସ୍କୋୟାର 144। ଷ୍ଟୁଡେଣ୍ଟ, ଆପଣ ସ୍କୋୟାର ବି 25 ଯାଏଁ ପାଖାପାଖି ଘୋଷି ନିଅନ୍ତୁ। ଅଦରୱାଇଜ୍ ସ୍କୋୟାର ଟ୍ରିକ୍ସ ମଧ୍ୟ କେମିତି ହେବ, ସେସବୁ ବି ମୁଁ ଶିଖାଇ ଦେଇଛି ଆପଣଙ୍କୁ। 2ରୁ 3 ସେକେଣ୍ଡ ଭିତରେ ହେବ କାହିଁ କିପରି, ସେସବୁର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଅଦରୱାଇଜ୍ ମୁଁ ଜାଣିଛି ମ୍ୟାକ୍ସିମମ୍ 90% ପିଲା ସ୍କୋୟାର ଟ୍ରିକ୍ସ ଜାଣିଛନ୍ତି ଆଣ୍ଡ ସ୍କୋୟାର ଗୁଣିକି ବି ସେମାନେ କରିପାରିବେ। ସୋ ଏଇଟା ଗୋଟେ ବଡ଼ ଜିନିଷ ନୁହଁ ଷ୍ଟୁଡେଣ୍ଟ, ଆପଣମାନେ ଯେକୌଣସି ପ୍ରକାର ଚେକ୍ କରିପାରିବେ। ବହୁତ ସାରା ଚ୍ୟାନେଲ୍ସ ଅଛି, ସେମାନଙ୍କଠୁ ମଧ୍ୟ ଦେଖିପାରିବେ। 15 ସ୍କୋୟାର କ'ଣ ନା 225। ସୋ ଦେଖିବା ଏଇତକର ମିଶାଣ ଫଳ ୟା ସହିତ ସମାନ ହେଉଛି ନା ନାହିଁ। 140ରେ 80 ମିଶାଇଲେ 220, ଦେନ୍ 4କୁ 1 ମିଶାଇଲେ 5, 225। ତ ହେଇଯାଉଛି ଷ୍ଟୁଡେଣ୍ଟ, ଇଏ ବି ସାଟିସ୍ଫାଏଡ଼୍ ହେଉଛି। ତ ଆମେ ଏଠୁ କ'ଣ ଶିଖିଲେ? ଯେକୌଣସି ପିଥାଗୋରିୟସ୍ ଥିଓରମ୍ର ଯଦି ଆପଣ ସବୁ ସଂଖ୍ୟା ଦ୍ୱାରା ସବୁ ସଂଖ୍ୟା ଦ୍ୱାରା ଗୋଟେ ସମାନ ସଂଖ୍ୟା ଗୁଣିବେ, ଦେନ୍ ସେଇଟା ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। ଯଦି ଏଠି ମୁଁ 5 ଗୁଣିଲି, ଏଠି ମଧ୍ୟ 5 ଗୁଣିଲି, ଏଠି ମଧ୍ୟ 5 ଗୁଣିଲି, ସଂଖ୍ୟାଟା କେତେ ହେଉଛି? 5 ପଞ୍ଚା 25, 12 ପଞ୍ଚା 60, ଦେନ୍ 13 ପଞ୍ଚା 65। ଇଏ ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ୟା ସହିତ ସମ୍ପର୍କ କେମିତି ଆସିବ ଷ୍ଟୁଡେଣ୍ଟ? ଯେତେବେଳେ ଆପଣଙ୍କୁ ଦବ ସମକୋଣୀ ତ୍ରିଭୁଜ ହେଲା, କ'ଣ କହିଲା? ଏଇ ବାହୁଟା ଦେଇଦେଇଛି 25, ଏଇ ବାହୁଟା ଦେଇଛି 60, ତୃତୀୟ ବାହୁ ଆପଣଙ୍କୁ ମାଗିବ, ଅର୍ଥାତ୍ ଉଚ୍ଚତା, ସରି, ଆପଣଙ୍କୁ କର୍ଣ୍ଣଟା ମାଗିଦେଲା। ଆପଣ କ'ଣ କରନ୍ତି? ଆପଣ ତ ଜାଣିଛନ୍ତି ଗୋଟେ ଫର୍ମୁଲା, ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର, ଏଇଭଳି ବାହାର କରିବେ। ପି ମାନେ 25ର ସ୍କୋୟାର ପ୍ଲସ୍ 60ର ସ୍କୋୟାର ଇକ୍ୱାଲ୍ ଟୁ ଯେଉଁଟା ବାହାରିବ ସେଇଟା ଆପଣ କରିକି ରୁଟ୍ ଓଭର କରିକି ତାର ଆନ୍ସର ବାହାର କରିବେ। କିନ୍ତୁ ଷ୍ଟୁଡେଣ୍ଟ, ଯଦି ପିଥାଗୋରିୟସ୍ ଥିଓରମ୍ ଆପଣ ଡିପ୍ଲି ବୁଝିଛନ୍ତି, ମୁଁ ଆଉଥରେ କହୁଛି, ଯଦି ପିଥାଗୋରିୟସ୍ ଥିଓରମ୍ ଆପଣ ଡିପ୍ଲି ବୁଝିଛନ୍ତି, ଏଇଟା ଆପଣ ଲେଖିପାରିବେ। ଏଇଟା ତ 5ର 5 ଗୁଣା, ଏଇଟା ତ 12ର 5 ଗୁଣା, ଦେନ୍ ଏଇଟା ତ 13ର 5 ଗୁଣା ହେବ, ତ ଏଇଟା 65, ମୁଁ ଆପେ ଆପେ କହିଦେଇପାରିବି। ଆଉ ସର୍ଟ କ୍ୱେଶ୍ଚିନ୍ ଯେତେବେଳେ ଆପଣ ଏଣ୍ଟ୍ରାନ୍ସରେ ବସନ୍ତି, ଯେମିତିକି NMS ହେଲା କିମ୍ବା NRTS ହେଲା କି ପଠାଣି ସାମନ୍ତ ଏକ୍ଜାମ୍ ହେଲା କି କେତେ ପ୍ରକାରର ବି ବୃତ୍ତି ଏକ୍ଜାମ୍ ହେଉନା କାହିଁକି, କି ଆପଣ ଆଗକୁ ଯାଇକି ଡିପ୍ଲୋମାର ଏକ୍ଜାମ୍ ଦେଲେ କିମ୍ବା ଆପଣ ଯାଇକି ବ୍ୟାଙ୍କିଙ୍ଗ ସେକ୍ସନରେ ଜବ୍ କରିବାକୁ ଚେଷ୍ଟା କରିକି ଏକ୍ଜାମ୍ ଦେଲେ, SSC ପାଇଁ ଜବ୍ ଚେଷ୍ଟା କଲେ କି ଆର୍ମିରେ ହେଉ, ଯେକୌଣସି ଜବ୍ରେ ଆପଣ ପ୍ରାୟ ପାର୍ଟିସିପେଟ୍ କଲେ, ତ ସେଠି ଆପଣଙ୍କୁ କ୍ୱେଶ୍ଚିନ୍ସ ପଡ଼ିବ। ଦେନ୍ ଆପଣ ଏମିତି କରିକି ପ୍ରୋସେସ୍ କରିକି ଆପଣ 15ରୁ 16 ସେକେଣ୍ଡ ନେବେ ନା ଏମିତି 2-3 ସେକେଣ୍ଡ ମଧ୍ୟ ଭିତରେ ଆନ୍ସର୍ କରିପାରିବେ। ସୋ ଆପଣଙ୍କ ଉପରେ ଡିସାଇଡ଼୍ କରେ, ଆପଣ ଗୋଟେ ପେଜ୍ କାଲକୁଲେସନ୍ କରିକି ଆନ୍ସର୍ କରିବେ ନା ସର୍ଟରେ କରିପାରିବେ। ତ ମୁଁ ଆପଣଙ୍କୁ ଯଦି ଗୋଟେ ତ୍ରିଭୁଜ ଏମିତି ଦିଏ, 14 48, ଦେନ୍ ଏଇ ବାହୁଟା କେତେ ହେବ? ଆପଣ କ'ଣ କରିବେ? 14ର ସ୍କୋୟାର ବାହାର କରିବେ, ପୁଣି 48ର ସ୍କୋୟାର ବାହାର କରିବେ। 48ର ସ୍କୋୟାର ଗୁଣିଲା ବେଳେ କେତେ ସମୟ ଲାଗେ ଆପଣ ଜାଣିଛନ୍ତି। ଦେନ୍ ଆପଣଙ୍କୁ ଏଇ ତୃତୀୟ ବାହୁ ରୁଟ୍ ଓଭର କାଢ଼ିକି ବାହାର କରିବାକୁ ପଡ଼ିବ। ସେମିତି ନ କରିକି ଆମେ କ'ଣ କରିପାରିବା? 14 ହେଉଛି 7ର ଦ୍ୱିଗୁଣା, 48 ହେଉଛି 24ର ଦ୍ୱିଗୁଣା, ଦେନ୍ ଏଇଟା 25ର ଦ୍ୱିଗୁଣା ହେବ। କାହିଁକି ନା 7, 24, 25 ଗୋଟେ ପେୟାର। ଷ୍ଟୁଡେଣ୍ଟସ୍, ୟା ଉପରେ ମୁଁ ରେଗୁଲାର ଗଣିତ ଏବେ କରିବି। ଟୋଟାଲ୍ ଏକ୍ସରସାଇଜ୍ 5 ଏର ଏକ୍ସରସାଇଜ୍ ମୁଁ ଟୋଟାଲ୍ କନସେପ୍ଟ ଦେଇକି କରିବି, ଅର୍ଥାତ୍ ଯେତେଟା ବି କ୍ୱେଶ୍ଚିନ୍ କରିବି, ସପୋଜ୍ ଏ ଭିଡ଼ିଓ ଜଣେ ମିସ୍ କରିଦେଇଛନ୍ତି, କିନ୍ତୁ ସେଇ ଭିଡ଼ିଓରେ ମଧ୍ୟ ଆପଣମାନେ ସେ କନସେପ୍ଟକୁ ବୁଝିପାରିବେ। 5 ଇୟର ଏକ୍ସରସାଇଜ୍ ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବି ଷ୍ଟୁଡେଣ୍ଟ। 1 ନମ୍ବରକୁ ଗୋଟେ କ୍ଲାସ୍ରେ କରିବି, 2 ନମ୍ବରକୁ ଗୋଟେ କ୍ଲାସ୍ରେ, 3 ନମ୍ବରକୁ ଗୋଟେ କ୍ଲାସ୍ରେ ରେଗୁଲାର ବେସିସ୍ରେ କରିବି। ଆପଣଙ୍କୁ କମିଟମେଣ୍ଟ କରୁଛି ଷ୍ଟୁଡେଣ୍ଟ, ଆପଣଙ୍କର ଗଣିତ ସେକ୍ସନକୁ ଓଭରଅଲ୍ କମ୍ପ୍ଲିଟ୍ ମୁଁ କରିବି। ଅଷ୍ଟମ ଶ୍ରେଣୀର ହେଉ, ନବମ ଶ୍ରେଣୀର ହେଉ, ଦଶମ ଶ୍ରେଣୀର ହେଉ, ଆପଣଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି ଷ୍ଟୁଡେଣ୍ଟ। ଆପଣଙ୍କୁ ଯେମିତି ସେମିତି ହେଲେ 90% ମାର୍କ ଦେବି। ମୁଁ କହିପାରିବିନି ଆପଣ କେତେ ମାର୍କ ରଖିବେ, କିନ୍ତୁ ସର୍ବଶେଷରେ ଆପଣ ପୁରା ସାଟିସ୍ଫାଏଡ଼୍ ହେଇଯିବେ କି ମୁଁ ଏଣ୍ଟ୍ରାନ୍ସରେ ହେଉ କି ଏକ୍ଜାମ୍ରେ ହେଉ ସମ୍ପୂର୍ଣ୍ଣ ମାର୍କ ଉଠାଇ ପାରିବି। ଷ୍ଟୁଡେଣ୍ଟ, ଏଇ ଆଶା ଭରସା ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ ବିଶ୍ୱାସ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, କନସେପ୍ଟ ବୁଝା ପଡ଼ିଛି ନା ନାହିଁ। ଷ୍ଟୁଡେଣ୍ଟ, ମୁଁ ଜାଣିନି ଭିଡ଼ିଓ କେତେ ଲେନ୍ଥି ହେଇଯାଉଛି, ବଟ୍ ଏଇଠି ରଖୁଛି ଷ୍ଟୁଡେଣ୍ଟ, ବେଶୀ ଲେନ୍ଥି କରିବାକୁ ଚାହିଁବିନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆଉ କମେଣ୍ଟ ସେକ୍ସନରେ କିଛି ଫିଡ଼ବ୍ୟାକ୍ ନିହାତି ଦେବେ। ଭଲ ହେଇଥିଲେ ଭଲ ଦେବେ ଷ୍ଟୁଡେଣ୍ଟ, ଖରାପ ହେଇଥିଲେ ମଧ୍ୟ ଜଣାଇବେ, ତାକି ମୁଁ ଆଗକୁ ସେଇଟା ରିଜଲ୍ଭ କରିବାକୁ ଚେଷ୍ଟା କରିବି, ଆପଣଙ୍କ ଆଗରେ ଭଲ ଭଲ ଭିଡ଼ିଓ ରଖିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।